ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ଏବେ ସୁସ୍ଥ ଅଛି। ମାନେ ମୋର କ'ଣ ହେଇଥିଲା କ'ଣ ନାହିଁ ମୁଁ ଆପଣଙ୍କୁ କହୁଛି ପରେ। ବଟ୍ ଆପଣମାନଙ୍କର ଭଲ ପାଇବା, ଠାକୁରଙ୍କୁ ବୋଧେ ଡାକିଛନ୍ତି ଆପଣମାନେ, ତ ସେଇଥିପାଇଁ ମୁଁ ଆଜି ଠିକ୍ଠାକ୍ ଅଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ମୁଁ ହଠାତ୍ କିଛି ନ କହିକି ମାନେ ସଡନଲି ଭିଡ଼ିଓ ବନ୍ଦ କଲି। ମୁଁ ଏଡ଼ିଟିଂ କରିବା ପାଇଁ ଟୋଟାଲି ମାନେ କାପାସିଟି ମୋର ନଥିଲା। ଏଡ଼ିଟିଂ କେମିତି କରିବି କ'ଣ, ପୁରା ଅସୁସ୍ଥ ହେଇଯାଇଥିଲି। ଯେଉଁଟାକି ମୁଁ ଯେଉଁଦିନ ଭିଡ଼ିଓ ଛାଡ଼ିଲି, ତା ପରଦିନ ମୋତେ ଇଚ୍ଛା ହେଲାନି ଛାଡ଼ିବାକୁ। ଆଉ ମୁଁ ଭିଡ଼ିଓ ସୁଟ୍ କରିଥିଲି, ପରଦିନ ଇଚ୍ଛା ହେଲାନି, ଛାଡ଼ିଲିନି। ତ ମୋତେ ସେତେବେଳୁ ଟିକେ ଦେହ ଖରାପ ଲାଗିଲାଣି, ତ ସେଥିପାଇଁ ମୁଁ ଛାଡ଼ି ପାରିଲିନି। ତା ପରଦିନ ପୁରା ବହୁତ ଜୋରରେ ଦେହ ଖରାପ ହେଇଗଲା। ତ ମୁଁ ସାଙ୍ଗେ ସାଙ୍ଗେ ଶଶୀ ଆସିଲା ପରେ ମୁଁ ହସ୍ପିଟାଲ ଗଲି। ତ ହସ୍ପିଟାଲ ଯାଇକି ମୁଁ ଏବେ ବି ଚେକଅପ୍ରେ ଅଛି। ମୋ ଭିଡ଼ିଓ ଆକ୍ଚୁଆଲି ଛାଡ଼ିବାର ବହୁତ ଇଚ୍ଛା ଥିଲା, ବଟ୍ ମୁଁ ଏତେ ମାନେ ଡକ୍ଟର କହିଲେ କି ଟୋଟାଲି 10ଟାରେ ଶୋଇବାକୁ ପଡ଼ିବ, 6ଟାରେ ଉଠିବାକୁ ପଡ଼ିବ। ଆକ୍ଚୁଆଲି ମୋର କ'ଣ ହେଇଥିଲା ମୁଁ ଆପଣଙ୍କୁ କହିଦେଉଛି। ବେଶୀ ମାନେ ମୋତେ କଥା ହେବାକୁ କି କିଛି କରିବାକୁ ଭଲ ଲାଗୁନି, ତ ସେଥିପାଇଁ ମୁଁ ଆପଣଙ୍କୁ ଖାଲି ସର୍ଟକଟ୍ରେ କହିଦେଉଛି। ମାନେ ରୁଡନର ବି କେୟାର ନେବା ପାଇଁ ମାନେ ଯେଉଁ ମେଡ଼୍ ଅଛନ୍ତି, ସେ ରୁଡନର ଲାଷ୍ଟକୁ କେୟାର ନେଲେ।
I'm a Spider-Man.
ରୁଡନର ବି କେୟାର ମୁଁ ନେଇପାରିଲିନି, ତ ପୁରା ସିରିୟସ୍ ହେଇଯାଇଥିଲି।
I'm more caring coach. Mama help people say I'm Spider-Man.
ତ ମୁଁ ତାପରେ ମୋର ଦେହ ମୁଁ ଗଲି ଚେକଅପ୍ କରିବା ପାଇଁ। ଆକ୍ଚୁଆଲି ମୋର ସେଦିନ ଏତେ ଜୋରେ ଯେଉଁ ମାନେ ପାଇଲ୍ସ ତ ଆପଣ ଜାଣିଥିବେ, ମୋର ସେଇ ପାଇଲ୍ସଟା କମନ୍ ଥିଲା, ସେମିତି ମୁଁ କେବେ ଜାଣିପାରିନଥିଲି। ବଟ୍ ହଠାତ୍ ଜୋରେ ମାନେ ବ୍ଲିଡ଼ିଂ ହେବା ଷ୍ଟାର୍ଟ ହେଲା। ତାପରେ ଡକ୍ଟର ମାନେ ମୁଁ ଡରିଗଲି କି ବ୍ଲିଡ଼ିଂ କ'ଣ ପାଇଁ ହେଉଛି। ତ ଡକ୍ଟରଙ୍କୁ ଚେକଅପ୍ କଲା ପରେ ସେ କହିଲେ ଯେ ଯଦି ତୁମେ ମେଡ଼ିସିନ ଦେଇଛନ୍ତି, ତ ଡକ୍ଟରଙ୍କ କହିବା ଅନୁସାରେ କି ମାସେ ମୋତେ ଟାଇମ୍ ଦେଇଛନ୍ତି, ମାସେ ଭିତରେ ପୁରା ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ, ଜଲ୍ଦି ଶୋଇବାକୁ ପଡ଼ିବ, ପୁରା ସଫିସିଏଣ୍ଟ ପାଣି ପିଇବାକୁ ପଡ଼ିବ। ବଟ୍ ପାଇଲ୍ସ ଏତେ ବଡ଼ ବେମାରୀ ନୁହେଁ, ସେ ବହୁତ କମନ୍ ବିମାରୀ କୁହନ୍ତି। ବଟ୍ ଏମିତି ସିଚୁଏସନ୍ ଆଉ ଫେସ୍ କେବେ ମୁଁ କେହି କରିଛନ୍ତି ବୋଲି ମୁଁ ଜାଣିନି। ମାନେ ବ୍ଲିଡ଼ିଂ ମାନେ ବହୁତ ସିଭିଅର୍ ବ୍ଲିଡ଼ିଂ ହେଲା, ଯାହାଫଳରେ କି ଆମେମାନେ ଜଲ୍ଦି ଜଲ୍ଦି ପଳେଇଲୁ ଡକ୍ଟରଙ୍କୁ ଦେଖିବା ପାଇଁ। ସେମାନେ ବ୍ଲିଡ଼ିଂ ବନ୍ଦ କରେଇକିନା ତାପରେ ସେ ମେଡ଼ିସିନ ଲେଖିଲେ। ମାନେ ଅପରେସନ୍ କରିବା ପାଇଁ ସେମାନେ ତ ଏଠି ଆକ୍ଚୁଆଲି ଅପରେସନ୍ ଏତେ ଜଲ୍ଦି କରିଦିଅନ୍ତିନି, ସବୁ ଟ୍ରାଏ କରନ୍ତି, ସବୁ ପ୍ରକାର ଟ୍ରାଏ କରନ୍ତି, ତାପରେ ଯାଇକି ସେମାନେ ଅପରେସନ୍ ପାଇଁ ସଜେଷ୍ଟ କରନ୍ତି। ମୋତେ ତ ଏବେ ସେ ମେଡ଼ିସିନ ଦେଇଛନ୍ତି, ଚେକଅପ୍ରେ ମୁଁ ଅଛି, ମଝିରେ ମଝିରେ ମୁଁ ଡକ୍ଟରଙ୍କୁ ବି ଦେଖା କରୁଛି ଯାଇକି। ଆଉ ମେଡ଼ିସିନ ଖାଇଲା ପରେ ବ୍ଲିଡ଼ିଂ ତ ଆଉ ହେଉନି, ବଟ୍ ଯେଉଁ ପେନ୍ ହୁଏ ଯେଉଁ ସେଭଳିଆ ସବୁ ଅଛି। ପେନ୍ ଟିକେ ଟିକେ ରିଲିଫ୍ ହେଉଛି ଜଷ୍ଟ, ଏତେ ବି ପେନ୍ ଯାଉନି। ମାନେ ଏବେ ତ ହେଇଗଲାଣି ବୋଧେ 9-10 ଦିନ ହେଇଗଲାଣି। ତ ମୁଁ ଏବେ ପୁରା ଚେକଅପ୍ରେ ରହିଛି, ପୁରା ସିଝା ଜିନିଷ ଖାଉଛି, ପୁରା ଟାଇମ୍ ଟୁ ଟାଇମ୍ ରେଷ୍ଟ ବି ନେଉଛି ଆଉ ଏକ୍ସରସାଇଜ, ଜଷ୍ଟ ୟୋଗା କରିବା ଷ୍ଟାର୍ଟ କରିଛି।
Teddy bear.
ଆଗରୁ ମୁଁ ଏକ୍ସରସାଇଜ କରୁଥିଲି, ଆପଣମାନେ ଜାଣିଥିବେ, ବଟ୍ ମଝିରେ ଏଇ ରୁଡନର ଛୁଟି ହେଲା ପରେ 2-4 ଦିନ ଏମିତି ବନ୍ଦ କରିଦେଲି। ତାପରେ ବନ୍ଦ କଲା ପରେ ତାପରେ ଲାଇଫଷ୍ଟାଇଲ୍ ଟିକେ ବହୁତ ଖରାପ ହେଇଗଲା, ମାନେ ପାର୍ଟି ସାର୍ଟି କରିକି ଏମିତି ବାହାରେ ଖାଇଲୁ। ତ ତାପରେ ଏମିତି ସିଚୁଏସନ୍ ହେଲା ମୋର। ଆକ୍ଚୁଆଲି ହଠାତ୍ ଏମିତି ହେଲା। ପାଇଲ୍ସ ମୋର ଆଗରୁ ଜଷ୍ଟ ଟିକେ ଟିକେ କନଷ୍ଟିପେସନ୍ ଥିଲା, ତ ଏମିତି ଏତେ ସବୁ କିଛି ମୁଁ କେବେ ଫିଲ୍ କରିନଥିଲି, ବଟ୍ ଫାର୍ଷ୍ଟ ଟାଇମ୍ ହେଲା। ତାପରେ ଡକ୍ଟରଙ୍କ ଅନୁସାରେ ମୁଁ ଏବେ ପୁରା ଚେକଅପ୍ରେ ରହୁଛି, ମାନେ ସିଝା ଖାଉଛି। ଦେହ ଏବେ ଭଲ ଲାଗିଲାନି, ବହୁତ ବହୁତ ବ୍ଲଡ଼ ବି ଚାଲିଗଲା, ତ ସେଥିପାଇଁ ଦେହ ପୁରା ମାନେ ମୁଁ ୱିକ୍ ଫିଲ୍ କରୁଥିଲି।
ତ ଏବେ ଜଷ୍ଟ ଠିକ୍ ହେଇଗଲିଣି, ଏବେ ଠିକ୍ ଠାକ୍ ଲାଗୁଛି। ଏବେ ମୁଁ ଭାବୁଛି ଆଗକୁ ଆଗକୁ ଭିଡ଼ିଓ ଆଣିବି, ବଟ୍ ମୁଁ ଏତେ ଆଉ ବୁଲାବୁଲି କରିପାରିବିନି। ଆଉ ମୁଁ ତ ଏମିତି ବି ବୁଲାବୁଲି ଆମେ ଏତେ କରୁନା। ଘରୋଇ ବ୍ଲଗ୍ ମୁଁ ଦେଖେଇବି ମଝିରେ ମଝିରେ। ଏମିତି ଯେମିତି ଚାଲିଥିଲା ସେମିତି ଚାଲିବ, ଦେଖାଯାଉ ସେଟା କେବେ ହେବ। ବଟ୍ ମୁଁ ବହୁତ ଚେଷ୍ଟା କରୁଛି ମୋ ଦେହ ମାନେ ମୁଁ ଠିକ୍ ରଖିବା ପାଇଁ। ଏବେ ସବୁ ୟୋଗା ଏସବୁ ପ୍ରାକ୍ଟିସ୍ କରୁଛି ଆଉ ଏକ୍ସରସାଇଜ୍ ବି କଣ୍ଟିନ୍ୟୁ ଚାଲିଛି। ମର୍ଣ୍ଣିଂରେ ଏକ୍ସରସାଇଜ୍ ଏବେ ମୁଁ କରୁଛି। ଆଉ ଏମିତି ମୋତେ ଶଶୀ ବାର ବାର କହିଲେଣି କି ବ୍ଲଗ୍ ଛାଡ଼ିବା ଯଦି ପସିବୁଲ୍ ହେଉନି, ତାହେଲେ ତମେ ଏମିତି ଗୋଟେ କହିଦିଅ ଖାଲି ଯେ ମୋ ଦେହ ଅସୁସ୍ଥ ଅଛି କି କ'ଣ, ଆଉ ଦେହ ଭଲ ନାହିଁ କହିଦେଲେ ଆଟଲିଷ୍ଟ ଆପଣମାନେ ଜାଣିପାରିବେ। ସେଇଟା ମୁଁ ଭାବୁଥିଲି କି ହଁ, ମୁଁ ଆପଣଙ୍କୁ ଜଣେଇଦେବି ମୋ ଦେହ ଭଲ ନାହିଁ। ମୁଁ ତାଙ୍କୁ କହିବି ତମେ ଜଣେଇଦିଅ କି ମୋ ଦେହ ଭଲ ଲାଗୁନି ଆଉ ଏମିତି କଥା କହିକିନା ସେଥିପାଇଁ ମୁଁ ବ୍ଲଗ୍ ଛାଡ଼ି ପାରୁନି। ବଟ୍ ସିଏ ମୋତେ କହିଲେ, ନା ନା, ତୁମେ କୁହ, ମୋତେ କହିବାକୁ ଠିକ୍ ଲାଗୁନି। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କହିଦେଉଛି, ରିଏଲି ମୋ ଦେହ ଖରାପ ଥିଲା ଆଉ ମୁଁ ଏବେ ବି ମୋତେ ଟିକେ କମ୍ଫର୍ଟେବଲ୍ ଫିଲ୍ ହେଉନି। ମୁଁ ଯେବେଠୁ କମ୍ଫର୍ଟେବଲ୍ ଫିଲ୍ କରିବି, ଭିଡ଼ିଓ ତ ନିଶ୍ଚିତ ଛାଡ଼ିବି, ଆଗବାଲା ଭିଡ଼ିଓ। ଆଉ ବାକି କିଛି କ୍ଲିପ୍ସ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ସେଇ କ୍ଲିପ୍ସ ଯେଉଁ ସବୁ ଭିଡ଼ିଓ ଏଡ଼ିଟିଂ କରିକିନା ଭାବୁଛି ଭିଡ଼ିଓ ପକେଇବି। ବଟ୍ ପାଇଲ୍ସରେ ତ ଆପଣ ଏତେ ଛୋଟ ବେମାରୀଟା ଏମିତି ହୁଏ ବୋଲି ତ କେହି ବି ଭାବି ନଥିବେ, ଭାବି ବି ପାରିବେନି। ବଟ୍ ଏବେ ତ ଭଗବାନଙ୍କ ଦୟାରୁ ମୁଁ ଠିକ୍ଠାକ୍ ଅଛି। ଆଉ ଡକ୍ଟର ଅପରେସନ୍ କରିବେ କି ନାହିଁ ସେଟା ପୁଣି ମେଡ଼ିସିନ ସରିଲା ପରେ ମୁଁ ଯିବି, ପୁଣି ଡକ୍ଟରଙ୍କୁ ଟେଷ୍ଟ କରେଇବି। ଡକ୍ଟର ଚେକଅପ୍ କଲା ପରେ ତାପରେ ସେଟା ଯଦି ମେଡ଼ିସିନରେ ଭଲ ହେଇଯିବ ତ ଭଲ କଥା, ଅଦରୱାଇଜ୍ କିଛି ଗୋଟେ ଯେଉଁ ଲାପ୍ରୋସ୍କୋପି, ଲେଜର ଅପରେସନ୍ ଏମିତି ଟାଇପ୍ର କିଛି କରେଇବେ ବୋଲି ସେମାନେ କହୁଛନ୍ତି। ଯାହା ବି ହଉ, ସେମାନେ ଅପରେସନ୍ ହେବ କି ନାହିଁ, ସେମାନେ ଆକ୍ଚୁଆଲି ବହୁତ ଟ୍ରାଏ କରୁଛନ୍ତି ମାନେ ଏମିତି ଭଲ ହେଇଯିବା ପାଇଁ। ସୋ ଫ୍ରେଣ୍ଡସ୍, ମୁଁ ଏତିକି କହୁଛି, ମୋ ଦେହ ଏବେ ଟିକେ ସୁସ୍ଥ ହେଲାଣି, ମୁଁ ଆଗକୁ ଭିଡ଼ିଓ ଛାଡ଼ିବି। ଆପଣମାନେ ବହୁତ ବି ଠାକୁରଙ୍କୁ ଡାକିଛନ୍ତି, ଆପଣ ମିସ୍ ବି କରୁଛନ୍ତି ମୋ ଭିଡ଼ିଓକୁ। ସୋ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଗେସ୍ କରିକିନା ମାନେ ଭାବୁଛନ୍ତି କି ହଁ, ଦିଦିଙ୍କର ଦେହ ଖରାପ ହେଇଯାଇଛି କି କ'ଣ, ସେଇଥିପାଇଁ ଆପଣ ମେସେଜ୍ ବି କରିଥିଲେ। ମୁଁ ତ ଆଉ ମେସେଜ୍ ଫେସେଜ୍ କିଛି ଟୋଟାଲି ସୋସିଆଲ ମିଡ଼ିଆରେ ମାନେ ମୁଁ କିଛି ବି ଆଉ ଇନଭଲ୍ଭ ଏତେ ରହୁନି। ଶଶୀ ମୋତେ କହୁଥିଲେ କି ତୁମ ପାଇଁ ଠାକୁରଙ୍କୁ ଲୋକ ଡାକିଲେଣି, ତୁମେ କାଳେ ଅସୁସ୍ଥ ଅଛ, ସେୟା ଭାବିକି। ତ ମୁଁ ଆପଣ ଭାବୁଛି ଆପଣଙ୍କର ଡାକ ବୋଧେ ଠାକୁର ଶୁଣିଛନ୍ତି ଆଉ ମୋ ଦେହ ଆଜି ଭଲ ଲାଗୁଛି। ସୋ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ଆଉ ମୋ ବ୍ଲଗ୍କୁ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଆପଣ ଦେଖୁଥାନ୍ତୁ। ମୁଁ ବି ଆପଣମାନଙ୍କୁ ବହୁତ ମିସ୍ କରୁଛି। ମୋତେ ବି ବହୁତ ଦୁଃଖ ଲାଗୁଛି କି ମୁଁ ଭିଡ଼ିଓ ଛାଡ଼ି ପାରୁନି। ମୁଁ ବହୁତ ଜଲ୍ଦି ଚେଷ୍ଟା କରୁଛି ଭଲ ହେଇଯିବି ଆଉ ଭିଡ଼ିଓ ଛାଡ଼ିବି। ଆଉ ମୁଁ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରହୁଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍।